କଟକ ସହର ରାଣୀହାଟ ଶଗଡ଼ିଆ ସାହିର ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁ ମିଳନ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିର ଯୁବକ ଓ ବୃଦ୍ଧମାନେ ଯୋଗ ଦେଇଥିଲେ। ସାହିର ବିଭିନ୍ନ ସମସ୍ୟାର ସମାଧାନ କିପରି ସହଜ ଓ ସୁରୁଖୁରୁରେ ହୋଇପାରିବ, ସେ ବିଷୟରେ ଏନେଇ ଆଲୋଚନା ହୋଇଥିଲା। ଉପସଭାପତି କ୍ଷୀରୋଦ ଚନ୍ଦ୍ର ନାୟକ, ମହନ୍ତ ଧୀରେନ୍ଦ୍ରନାଥ ନାୟକ, କଟୁଆଳ ମାଗଣୀ ପ୍ରଧାନ ଏବଂ କିଶୋର ବେହେରା, ସଦାଶିବ ଖୁଣ୍ଟିଆ, ପରମାନନ୍ଦ ଓଝା, କାଶୀନାଥ ଓଝା, ରଘୁନାଥ ଓଝା, ରମେଶ ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, କାଳନ୍ଦୀ ଓଝା, କାଶୀନାଥ ଖୁଣ୍ଟିଆ ଓ ଧୀରେନ୍ଦ୍ର ବେହେରା ପ୍ରଭୃତି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସଭାକୁ ସମ୍ପନ୍ନ କରିଥିଲେ। Bureau report, ଲାଇଭ୍ Odisha news.